ନମସ୍କାର। ଆଜିର ଏହି ଯୋଗ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଶଶାଙ୍କ ଭୁଜଙ୍ଗ ଆସନ। ଶଶାଙ୍କ ଭୁଜଙ୍ଗ ଆସନ ପାଇଁ ପ୍ରଥମେ ପ୍ରାରମ୍ଭିକ ସ୍ଥିତିକୁ ଆସିବା। ପ୍ରାରମ୍ଭିକ ସ୍ଥିତିରେ ଶରୀରକୁ ସିଧା ରଖିବା, ପେଟ ଏବଂ ଜଙ୍ଘ ମଧ୍ୟରେ 90 ଡିଗ୍ରୀର କୋଣ କରିବା। ଏବେ ଧୀରେ କରି ଦୁଇ ଗୋଡ଼କୁ କିମ୍ବା ଗୋଟିଏ ପରେ ଗୋଟିଏ ଗୋଡ଼କୁ ମୋଡ଼ି କରି ପିଚାରେ ଲଗେଇବା। ଏହା ବଜ୍ରାସନ। ଏହି ଆସନରୁ ନିଶ୍ୱାସ ନେଇକରି ଦୁଇ ହାତକୁ ଉପରକୁ ଉଠେଇବା, ହାତକୁ କାନରେ ଲଗେଇବା, ଶରୀରକୁ ଉପରକୁ ଟାଣିବା ଏବଂ ନିଶ୍ୱାସ ଛାଡ଼ିକରି ଆସିବା ଶଶାଙ୍କ ଆସନକୁ। ଦୁଇ ହାତକୁ ଧୀରେ ଧୀରେ କରି ଯୋଗ ମ୍ୟାଟ୍ରେ ରଖିବା, ମଥାକୁ ଯୋଗ ମ୍ୟାଟ୍ରେ ଲଗେଇବା। ଧ୍ୟାନ ରଖିବା ଏହି ଅବସ୍ଥାରେ ହାତର ସ୍ଥିତି ଏବଂ ପାଦର ଆଙ୍ଗୁଠିର ସ୍ଥିତି ଯେଉଁଠି ଅଛି ସେଇଠି ରହିବା ଦରକାର। ଏବେ ଧୀରେ କରି ମୁଣ୍ଡକୁ ଉପରକୁ ଉଠେଇବା, ଅଧା ଉପରକୁ ଉଠେଇବା ମୁଣ୍ଡକୁ, ସାମ୍ନାକୁ ଦେଖିବା। ଚେଷ୍ଟା କରିବା ଶରୀରକୁ ଯଥାସମ୍ଭବ ତଳେ ରଖିକରି ଛାତିକୁ ଯୋଗ ମ୍ୟାଟ୍ରେ ଘଷିକରି ଶରୀରକୁ ଆଗକୁ ନେବା ପାଇଁ। ନିଶ୍ୱାସ ନେବା ଏବଂ ଶରୀରକୁ ଆଗକୁ ଆଣିବା, ଶରୀରକୁ ତଳେ ରଖିବାକୁ ଚେଷ୍ଟା କରିବା। ଧୀରେ କରି ଉପରକୁ ଉଠିବା। ଧ୍ୟାନ ରଖିବା ନାଭିରୁ 1 ଇଞ୍ଚ ମାତ୍ର ଉପରକୁ ଉଠିବା। ହାତର କହୁଣୀ ଅଧା ଭାଙ୍ଗି ହୋଇକରି ରହିଥିବ, କାନ୍ଧ କାନଠାରୁ ଦୂରରେ ଥିବ। ନିଶ୍ୱାସ ପ୍ରଶ୍ୱାସ ନେଉଥିବା, ଛାଡ଼ୁଥିବା। ଆଉ ଟିକେ ଶରୀରକୁ ଉପରକୁ ଆଣିପାରିବା। ଏବେ ଯେମିତି ଆସିଥିଲେ ସେମିତି ନିଶ୍ୱାସ ଛାଡ଼ିକରି ପଛୁଆ ଫେରିଯିବା। ଏବେ ନିଶ୍ୱାସ ନେଇକରି ଦୁଇ ହାତକୁ ଉପରକୁ ଉଠେଇବା, ହାତକୁ ତଳକୁ ରଖିବା। ଏହି ଅଭ୍ୟାସଟି ଦ୍ୱାରା ଆମେ ବହୁତ ଶୀଘ୍ର ଶରୀରର ଓଜନ କମ୍ କରିଥାଉ, ମେରୁଦଣ୍ଡର ନମନୀୟତା ବଢ଼ିଥାଏ, ଶରୀରରେ ଚର୍ବି କମ୍ ହୋଇଥାଏ, କାନ୍ଧ ସମ୍ବନ୍ଧୀୟ ଅସୁବିଧା ଦୂର ହୋଇଥାଏ। ଯେଉଁମାନଙ୍କର ହାତରେ ବଳ କମ୍ ଥାଏ, ଯେଉଁମାନେ ପୁଷଅପ୍ ଆଦି କରିପାରନ୍ତି ନାହିଁ, ତାଙ୍କ ପାଇଁ ଏହା ଏକ ବହୁତ ଭଲ ଅଭ୍ୟାସ। ଧୀରେ ଧୀରେ କରି ହାତର ମାଂସପେଶୀ ସୁଦୃଢ଼ ହୋଇଥାଏ ଏବଂ ଶରୀରକୁ ଆମେ ଉପରକୁ ଉଠେଇବାକୁ ସହଜ ହୋଇଥାଏ। ଏହି ଆସନଟି ତିନୋଟି ଆସନର ସମ୍ମିଶ୍ରଣ। ସେହି ଆସନ ଗୁଡ଼ିକ ହେଉଛି ବଜ୍ରାସନ, ଶଶାଙ୍କ ଆସନ ଏବଂ ଭୁଜଙ୍ଗ ଆସନ। ଏହି ଆସନଟି ଦ୍ୱାରା ଆମେ ତିନୋଟି ଆସନର ଲାଭ ପାଇଥାଉ। ଏହାଦ୍ୱାରା ମନ ଶାନ୍ତ ହୋଇଥାଏ, ଶରୀରର ନମନୀୟତା ବଢ଼ିଥାଏ, ମେରୁଦଣ୍ଡ ଲମ୍ବା ହୋଇଥାଏ, ଅଣ୍ଟା ସମ୍ବନ୍ଧୀୟ ଅସୁବିଧା ଦୂର ହୋଇଥାଏ, ହାତରେ ଶକ୍ତି ବଢ଼ିଥାଏ, ହାତର ମାଂସପେଶୀ ସୁଦୃଢ଼ ହୋଇଥାଏ ଏବଂ ଏତଦ୍ୱାରା ବଜ୍ରାସନର ଲାଭ ମଧ୍ୟ ଆମକୁ ମିଳିଥାଏ, ଯେପରିକି ଜଙ୍ଘ, ପେଟ ଆଦିରେ ରକ୍ତ ସଞ୍ଚାଳନ ବଢ଼ିଥାଏ ଏବଂ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଖାଦ୍ୟ ସମ୍ବନ୍ଧୀୟ ସମସ୍ୟା ଯେପରିକି ଇନଡାଇଜେସନ୍, ଗ୍ୟାସ୍ ପ୍ରୋବ୍ଲେମ୍ ଆଦିର ସମସ୍ୟା ଦୂର ହୋଇଥାଏ।